ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ, ନିହାତି ମୁଁ ଅପଡ଼େଟ୍ ଦେଉଛି, ଦେଖୁଥିବେ ସବୁ ଭିଡ଼ିଓ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନିଅନ୍ତୁ ଆଉ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ସେ କାନ୍ଦିଲାଣି, ସକାଳୁ ରୋଡ଼ କାମ ହେବ ବୋଲି ସେ ଟିକେ ଖୁଆ ହେଇନି, ତାକୁ ସଫା ହେଇଗଲାଣି। ଯାଉଛି ସେ ଟିକେ ଖୁଆଇ ପୂଜା କାମ ମୋର ସରିବା ଉପରେ, ଖାଲି ଆଳତିଟା ବାକି ଅଛି। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ହେ ମା ମଙ୍ଗଳମୟୀ, ଆପଣ ସମସ୍ତଙ୍କୁ ଭଲରେ ରଖ ଆଉ ପୃଥିବୀର ଦୁଃଖ ନିରୀହକୁ ତୁମି ସହାୟ ହେଉ। ସବୁ କାମ, ରୋଷେଇ କାମ ଅଧା ହେଇଛି, ଏପଟେ ପୂଜା କାମ ଜଲ୍ଦି ଜଲ୍ଦି କରିକି ତାକୁ ସେଲେକ୍ଟ କରିକି ରୋଷେଇ କାମ କ'ଣ କ'ଣ ହେଉଛି ଦେଖିବା। ଆପଣମାନେ ଦେଖିଲେ ଆଗକୁ ନିଅନ୍ତୁ। ବାବା, ଆଇ କ'ଣ ଖାଉଛି ସେଇଟା ଦେଖିବା ଟିକେ। ଆଇର ଚାଖଣା ହେଉଛି ଟୋସ, ରୁଟି ସାଙ୍ଗରେ ଟୋସ ଚାଖଣା ନାଇଁ ତ। ଆଇ, କେବେ ତୁ ଖାଇଥିଲୁ ରୁଟି ସାଙ୍ଗରେ ଟୋସ ଚାଖଣା? ରୁଟି ସାଙ୍ଗରେ କିଏ କିଏ ଡାଲି ଖାଉଛି, କିଏ ଚିନି ଖାଉଛି, ନହେଲେ କିଏ କ୍ଷୀର ଖାଉଛି। ତୁ ରୁଟି ସାଙ୍ଗରେ ଟୋସ ଖାଉଛୁ ଗୋଳେଇକିରି? ଡାଲି ହେଇନି କି? ଡାଲି ତ ହେଇଗଲାଣି। ତୁ ତ କହୁ ଡାଲି ମୁଁ କେବେ ଖାଇବିନି। ଡାଲି ଦେଲେ କହିବୁ କି ମୁଁ ଡାଲି ଖାଇବିନି, ମୋତେ ପାଣି ଦେ। ପାଣି ଦେଲେ କହିବୁ ଡାଲି ହେଇନି। ଡାଲି କି ହେଇନି? ଡାଲି ତ ହେଇକି ଥୁଆ ହେଇଗଲାଣି। ଆଉ ଜଳ ତ ତୁ ତ ଟୋସ ମାଗିଲୁ ଆଉ ରୁଟି ମାଗିଲୁ, ଦୁଇଟା ଯାକ ଦେ ମୋତେ। ଦୁଇଟା ଯାକ ମାଗିଲୁ, ତତେ କିଣି ଦବ? ତୁ ତ ଡାଲି ଦେଲେ ତ ଆଗେ ନାହିଁ କରୁଛୁ, ଡାଲି ମୁଁ ଖାଇନି ନା। ଗୋପାଳ ମା, ଡାଳ କେତିକି ଦେଇଥିଲି ମା। ହେଇଠି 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 ରସୁଣ ଯୋଡ଼େ ଦେଇକି ଭାଜି ଦେଇ। ବନ୍ଧାକୋବି ମସଲା ଦିଆରେ ବଡ଼ି ଚୁରା। ଆଉ ଗୁଲୁଟା ସେଲେ ଖାଇକି କ'ଣ ହେଉଛି ଦେଖିଲୁ ଟିକେ ସେଇଠି। ଦେଇକିରି ପତ୍ରକୋବିରେ ପକା ହବ ରେ। ଜିରା ଜିରା ଆଉ ବିରି ବଡ଼ିକି ଗୁଣ୍ଡ କରିକି ଦେଇଦେବା। ଭଜା ହେଇଗଲା, ରେଡ଼ି। 5 ମିନିଟ୍ ରେଡ଼ି। ଭାଗ୍ୟ ଖରାପ ବୋଲି ରୋଡ଼ କାମ ହେଉଛି ଏଇଠି। ସିମେଣ୍ଟ ମେସିନ୍ଟାକୁ କହିଲି ଟିକେ ସାଇଡ଼୍ କରିକି ଏପଟ ସାଇଡ଼୍ରେ ବାଡ଼ ତଳକୁ, ନହେଲେ ସେପଟେ ରଖ ବୋଲି କହିଲି। ମାନେ ସିଧା ଜାଣିକି ଆଣିକି ଆମର ସିଧା ଘର ପୁରା ଦେଖୁଥିବେ, ସିଧା ଆଣିକି ଏମିତି ରଖିଛନ୍ତି। ତ ଭଗବାନଙ୍କୁ ମାନେ ଯେଉଁ କହୁନାହାନ୍ତି, ଭଲ ମଣିଷକୁ ଭଲ କେବେ ମିଳୁନି। ଯେତେ ଧର୍ମ କାମ କଲେ ଲୋକମାନଙ୍କ ଧର୍ମ ମୂଲ୍ୟ ଜିନିଷ କିଛି ଜଣର ନାହିଁ। ଛୋଟ ଛୁଆଟାକୁ ଧରି ରହୁଛି, ଯାଇକି କହିଲି ସେମାନେ ରୋଡ଼ କାମ କରୁଛନ୍ତି, ଆମେ କାରଣ ସେମାନଙ୍କ ଉପରେ ରାଗିପାରିବୁନା କ'ଣ? ସେମାନଙ୍କର ଇଚ୍ଛା, ସେମାନେ ଯୋଉଠି ରଖିପାରିବେ। ମନା କଲି ଟିକେ ଛୋଟ ଛୁଆଟା ଧରି ଗୋଟେ ଗେଟ୍ ନା ଏଠିକି ନା ସବୁଆଡ଼, ସେଥିପାଇଁ ବୋଲି କହିଲା ପରେ ବି ସେମାନେ ଜାଣିକି ସିଆଡ଼କୁ ବି ଟିକେ ରଖିଲେନି। ସେଇଠି ରୋଡ଼ ଅଛି ଦେଖନ୍ତୁ, ସିଧା ମଝିରେ ଆଣିକି ରଖିଛନ୍ତି। ଏମିତିଆ ମଣିଷ ଅଛନ୍ତି ବି ଦୁନିଆରେ। ସେମାନେ ଛାଡ଼ନ୍ତୁ, ଯାହା ଇଚ୍ଛା ସେମାନେ ସେମିତି କରିବେ। ରୋଡ଼ ବି ସମସ୍ତଙ୍କର ଅଧିକାର, ଆମେ ତ କିଛି କହିପାରୁନି। ଛୋଟ ଛୁଆଟା ଅଛି, ଏମିତି ମୁଁ ହଇରାଣ ହେଉଛି ବୋଲି ମନେ କଲି। କରେଣ୍ଟ ବି ନାହିଁ ସକାଳୁ ଏଯାଏଁ, 2ଟା 1 ହେଲାଣି। ସେଥିପାଇଁ ବୋଲି ସବୁ ବନ୍ଦ କରିଦେଲେ କେମିତି ରହିବ? ଏଥିପାଇଁ ଏମିତି କୁଣ୍ଡେଇ ଦେଲେ 5 ଦିନ, 10 ଦିନ, 12 ଦିନ। ଆଉ ଏଟା କୁଣ୍ଡିଆକୁ ମୋତେ ଦେଉନି। କୁଣ୍ଡେଇ ଏବେ ଶୋଇଛି, ଏବେ ଶୋଇଲା ବେଳେ ଶୋଇଛି। ନହେଲେ କାଲି ପାଣି ଟିକେ ଧର ଉଠି ପଡ଼ିଲା, କାଲି ଧର ଉଠି ପଡ଼ିଲା। କୁଣ୍ଡେଇ ଦେଲେ ରହିଲା। ପିଲାଦିନ ଏମିତି କୁଣ୍ଡେଇ ଦେଉଥିଲା ବୋଉ, ନହେଲେ ବଡ଼ ବାପା। ସ୍କୁଲ ଗଲାବେଳେ ଏମିତି କୁଣ୍ଡେଇ ଦେବେ। ମୋର ଆଉ ଅଛି କି? ଏବେ ଛିଡ଼ିଗଲା, ଚାରି ଭାଗରୁ ଗୋଟେ ଭାଗ ହେଇଗଲାଣି। ପାତଳ ହେଇକି ଦେଖୁନ କେମିତି ହେଇଗଲାଣି। ଗୋଛାରେ ରବର ବ୍ୟାଣ୍ଡ ଖେଟିଆ ନାହିଁ। ଆଉ ମୁଣ୍ଡ କୁଣ୍ଡେଇ ପାରିଲି କେତେବେଳେ କେନା ମାସ ସଂଖ୍ୟା 2 ମାସ। ତାପରେ ମେଡ଼ିକାଲ ଯେଉଁ ମାସୁଡ଼ି କଲି, 2 ମାସ 3 ମାସ କେନା ମେଡ଼ିକାଲ ତ ରାତି ପାଇଲେ ମେଡ଼ିସିନ ଖାଇଲି, ରାତି ପାଇଲେ ମେଡ଼ିକାଲ ଗଲି। ମେଡ଼ିକାଲରେ ତ ପଡ଼ିଲିନି ଯେଉଁ ତା ଅପରେସନରେ, ସେ ମୁଣ୍ଡଟା ମୋର ପୁରା ଏଡ଼େ ଜଟ ହେଇଯାଇଥିଲା, ନାଇଁ ପୁରା ଇସ୍ପର ଜଟ ଭଳିଆ। ସେ ଚୁଟି ସବୁ ଏତେ ଏତେ ଗଦା ଗଦା, ଖାଲି ମୂଳରୁ ଖାଇଲା। ଏଇଟା ଶୋଇଲା ଟିକେ ଯାଇକିରି ଉଠି ପଡ଼ିଲେ ତାକୁ ନଗେଇଦେବ। ଯାହା ହଉ ଟିକେ ମୁଣ୍ଡରେ ତେଲ ସରସରିଆ ନଗେଇ ମୁଁ ତାକୁ। ଯେତେବେଳେ ଛୋଟ ପିଲାଟେ ହେଇଥିଲି, ଆମ ଗାଁରେ ଗୋଟେ ଯେଉଁ ଗଙ୍ଗା ମାଷ୍ଟରର ଝିଅ ତାର ହେଇଥିଲା। ମୁଁ ଛୋଟବେଳେ ଛୋଟ ହେଇଥିଲି, ସ୍କୁଲ ଯାଉଥିଲି ମିଶିକି। ମୁଁ ଛୋଟ ହେଇଥିଲି, ସେ ମୋର ବଡ଼ ହେଇଥିଲା। ମୁଁ କହିଲି ତାର ସେ ଝିଅଟା କେତେ ଚୁଟି ମହାପ୍ରଭୁ, ମୋର ହେଲେ ସେତିକି ଚୁଟି ଯାଆନ୍ତା ବୋଲେ ମୋତେ କେତେ ଖୁସି ଲାଗନ୍ତା। ଏମିତି କହିଥିଲି, ସେ ଝିଅର ଚୁଟି ଦେଖିଲା, ଏମିତି କହିଲି ମୋର ଚୁଟି ଥାନ୍ତା ମୋତେ କେତେ ଖୁସି ଲାଗନ୍ତା। ଏମିତି ହେଇ ହେଇ ଚୁଟି ହେଲା, ଗୋଟେ ଛିଡ଼ିକିରି ସବୁ ପଳେଇଲା କୁହନି। ଆଉ କଲେଜରେ ସ୍କୁଲରେ ଯାହାକୁ ଯିଏ ଦେଖିଲେ ଚୁଟି ଅଣ୍ଡା ସବୁ କହିବେ। ଆଉ ଗୋଟେ ଜଣ ଆଖି ଯୋଉଦିନ ପଡ଼ିଯିବ, ଝାଡ଼ା ବାନ୍ତି ହେଇଯିବ। କେତେ କଷ୍ଟ ସହିଛି, କେତେ ମେଡ଼ିକାଲ ଦୌଡ଼ିଛି, କେତେ କୁଆଡ଼େ ଯାଇଛି, ହେଲେ ବି ମନ ସହୁନି। ସେମାନେ ଆହୁରି କଷ୍ଟ ଦେଉଛନ୍ତି। ହୁଁ, ସେ ଗଛକୁ ଆଖି ହେଇଗଲା, ସେ ଗଛ ଗୋଟେ ପତ୍ର ନାହିଁ ନା ବଢୁନି। ଦେଖୁନି, ସେ ମୁନିକା ବଢୁନି, ସେ ଆଖି ପରା। ସେଥିପାଇଁ ମୁଁ ନାଇଁ କରୁଛି, ମୋତେ ମାଗିବ ମୁଁ ଦେବି। ଗଛକୁ ହାତ ବଢ଼େଇଲେ ମୋର ଖାଆନ୍ତି। ମୁଁ କେମିତି ଲାଗୁଛି? ଗଛକୁ ହାତ ବଢ଼େଇଲେ ମୋତେ ମାଗୁନା, ମୋତେ ତ ମାଗିଲେ ମୁଁ ଦେଇନା। ମୁଁ ଯେତେବେଳେ ମୋ ପିଲାକୁ ନ ଧରିକି ମୁଁ ଯେତେବେଳେ ବଇଥିବି ତା ସେ ମୋତେ ମାଗିଲେ, ମୋ ପିଲା ଧରିକି ମୋ ପିଲା କାନ୍ଦୁଥିବ, ମୁଁ ତାକୁ କନ୍ଦେଇକି ଯାଇକି ଦେଇନା। ସେ ପୁଣି ଉପରକୁ ଯାଇଛି, ସେଟା ପଡ଼ିଯାଇଥିଲା ନା, ସେ ଗଛଟା ଉପରଟା ପଡ଼ିଯାଇଥିଲା। ମୁନିକା ସେ ପୁରା ନେନ୍ଥେଇକି ରହିଲା ନା, ପୁଅ ସାଙ୍ଗେ ପଡ଼ିଗଲା। ଏବେ ଆଉଥରେ କହଳି କହଳି ଯାଇଛି। ଭଗବାନଙ୍କ ଉପରେ ଗଛଟା ଥିବା ଯୋଗୁଁ ଜୀବନ ଆଣି ଦେଉଛି, ପବନ ଟିକେ ଦେଉଛି। ଆଜି ଲୋକମାନେ କାମକୁ ଆଜି ଛାଇ ତଳେ ଟିକେ ରହୁଛନ୍ତି, ଶାଗ ଟିକେ ଖାଉଛନ୍ତି, ସଜନା ଟିକେ ଖାଉଛନ୍ତି। ଗଛ ବୋଲି କହିବା କଥା କାହାର? ଗଛ ନଥିଲେ ନା ନାହିଁ ହେଲା। ନିଜ ଇଚ୍ଛାରେ ଗଛ ଲଗେଇଛି, ନିଜେ ରଖିଛି ଗଛ ବୋଲି। ମୁଁ ତାପରେ ଯାଇକି ତୋଳିକି ଆଣିଲି, ଟିକେ କଲି। କାହା ଗଛ ଥିଲେ ଅନେଇଥାନ୍ତି ଏକା, ଆମେ ତ ମାଗିପାରୁନୁ। ତାଟିଆ ତାଟିଆ ନେଇ ଯାଇଥିଲି। ଏ ଦେଖ, ପଟାସ କୁମାର ପିଡ଼ିଆ ଦିଆହେଉଛି। ଆମ ଗଛରେ କେବେ ଫଳିବ, ଖାଲି ଫଳିଲେ ମୁଁ ଦେଖେଇ। ଆଉ ଯେଉଁ କଷ୍ଟ କରାହେଉଛି, ଗଛଟା ମନେ ମନେ ଭାବୁନାହାନ୍ତି କେତେ ଲୋକ ତା ମନ ମନ ଗଛ ଯାଉଛି ବୋଲି। ସେଥିପାଇଁ ବୋଲି ଦେଖନ୍ତୁ କେତେ କଷ୍ଟ କରାହେଉଛି ବର୍ଷାରେ।
ଖୋଳିଲା ବେଳକୁ କେତେ କଷ୍ଟ କରିକି ଖୋଳା ହେଉଛି, ଘାସ କେତେ ସଫା କରିକି କେତେ କଷ୍ଟରେ ସଫା ହେଉଛି। ଦେଖୁନ, ଦେଖିଦଉନ, ଏଇଟା ପିଡ଼ିଆ ଦବ ତମର ଜାଣିଛ ଗଛ। ଦେଖ, ଏଇଟା କମେଇ ଦିଆଯାଉଛି ଜାଣିଛ, ଏଇଟା ଗଛରେ ଫଳିବା ପାଇଁ, ଫୁଲ ଆଉ ଫଳ ଧରିବା ପାଇଁ। ଦେଖୁନ, ଏଗୁଡ଼ା ମାରୁଛି ଗଛରେ, ଗୋଟେ ହେଲେ ଫଳ ହେଉନି। ସେଥିପାଇଁ ଆଣା ହେଇଛି, ଦେଇ ସାରିଲାଣି। ମୁଁ ତରବର ବର୍ଷା ଲାଗୁ ଦୌଡ଼ି ଦୌଡ଼ି ଯାଇକି ଗୋଟେ ଗୋଟେ ମୁଠା ଆଗେ ଖୋଲି ଖୋଲି ଦେଇଦେଇଛି।